ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 21 ପଢ଼ିବା। ଏଥିରେ ଆମେ ଯ'ଫଳା ବିଷୟରେ ଜାଣିବା। ପିଲାମାନେ, ଆମେ ପୂର୍ବରୁ ମାତ୍ରା ବିଷୟରେ ପଢ଼ିଛେ ଆଉ ଜାଣିଛେ। ତାହେଲେ ଫଳା କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣରେ ଯୁକ୍ତ ହେବା ବ୍ୟଞ୍ଜନ ବର୍ଣ୍ଣର ଚିହ୍ନ ବା ଫଳକକୁ ଆମେ ଫଳା ବୋଲି କହିବା। ଗୋଟିଏ ବ୍ୟଞ୍ଜନ ସହିତ ଆଉ ଗୋଟିଏ ବ୍ୟଞ୍ଜନ ଯେତେବେଳେ ଯୋଗ ହୋଇଥାଏ ବା ମିଶିଥାଏ, ତାର ଚିହ୍ନ ବା ଫଳକକୁ ଆମେ ଫଳା ବୋଲି କହିଥାଉ। ଏହି ଫଳା ଗୁଡ଼ିକ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ତଳେ, ଡାହାଣ ପାଖେ କିମ୍ବା ଉପରେ ରହିଥାଏ। ତ ପିଲାମାନେ ଦେଖ, ଆମେ ଆଜି ଯ'ଫଳା ବିଷୟରେ ପଢ଼ିବା। ଯ'ଫଳାର ଚିହ୍ନ ଦେଖ କିପରି ହୋଇଛି। କ ହଳନ୍ତ ଜ ସମାନ କ୍ୟ, ଖ ହଳନ୍ତ ଜ ସମାନ କ୍ଷ, ଗ ହଳନ୍ତ ଜ ସମାନ ଜ୍ଞ। ଆମେ ଯ'ଫଳା ବୋଲି କହୁଛେ, କିନ୍ତୁ ତାର ଉଚ୍ଚାରଣ ଆମେ ଯେତେବେଳେ କହୁଛେ କ୍ୟ, ୟ ଯୋଗ ହେଉଛି। କ୍ୟ, କ୍ଷ, ଜ୍ଞ, ଘ୍ୟ, ଚରେ ଯ'ଫଳା ଚ୍ୟ, ପରେ ଯ'ଫଳା ପ୍ୟ, ମରେ ଯ'ଫଳା ମ୍ୟ, ସରେ ଯ'ଫଳା ସ୍ୟ, ହରେ ଯ'ଫଳା ହ୍ୟ, ଲରେ ଯ'ଫଳା ଲ୍ୟ। ଏହିପରି ଭାବରେ ଆମେ ଯ'ଫଳା ଦେଇଥାଉ। ଯ'ଫଳାର ଶବ୍ଦ ଗୁଡ଼ିକ କ'ଣ ଆସ ଦେଖିବା। ବାଦ୍ୟ, ବିଦ୍ୟାଳୟ, ବନ୍ୟା, କନ୍ୟା, ଖାଦ୍ୟ, ସମସ୍ୟା, ବ୍ୟାୟାମ, ଅଭ୍ୟାସ, ସାହାଯ୍ୟ, ବାଲ୍ୟକାଳ, ବ୍ୟାକରଣ, ଆବଶ୍ୟକ। ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା ପିଲାମାନେ। ବାଦ୍ୟ, ବଜାଯାଉଥିବା ଯନ୍ତ୍ରକୁ ଆମେ ବାଦ୍ୟ ବୋଲି କହିଥାଉ। ବିଦ୍ୟାଳୟ, ଆମେ ଯେଉଁଠାକୁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛେ ସେହି ଅନୁଷ୍ଠାନକୁ ବିଦ୍ୟାଳୟ ବୋଲି କୁହାଯାଏ। ବନ୍ୟା, ପିଲାମାନେ ଶୁଣିଥିବ ବର୍ଷା ଦିନେ ଯେତେବେଳେ ଅତ୍ୟଧିକ ବର୍ଷା ହୁଏ, ନଦୀ ନାଳ ପୋଖରୀ ସବୁ ପୁରିଯାଏ ଆଉ ନଦୀରେ ବନ୍ୟା ଆସେ ବା ଆମେ ତାକୁ ନଈ ବଢ଼ି ବୋଲି ମଧ୍ୟ କହିଥାଉ। କାରଣ ଅତ୍ୟଧିକ ପାଣି ଆସିବା ଦ୍ୱାରା ନଦୀର ଗର୍ଭ ବା ତା'ର ଯେତିକି ସ୍ଥାନ ସେଇଟା ପୁରିଯାଏ ଆଉ ଜନବସତି ବା ତା'ର ପାଖ ଅଞ୍ଚଳକୁ ପାଣି ମାଡ଼ି ଯାଇଥାଏ। ଆମେ ତାକୁ ନଦୀରେ ବନ୍ୟା ଆସିଥାଏ ବୋଲି କହିଥାଉ ବା ନଈ ବଢ଼ି ବୋଲି କହିଥାଉ। କନ୍ୟା, କନ୍ୟାର ଅର୍ଥ ଝିଅ। ଖାଦ୍ୟ, ଆମେ ଖାଉଥିବା ସମସ୍ତ ବସ୍ତୁକୁ ଆମେ ଖାଦ୍ୟ ବୋଲି କହିଥାଉ। ସମସ୍ୟା, ସମସ୍ୟାର ଅର୍ଥ ହେଉଛି ଅସୁବିଧା ବା କଠିନ ପ୍ରଶ୍ନ। ବ୍ୟାୟାମ, ବ୍ୟାୟାମର ଅର୍ଥ ହେଉଛି ଶ୍ରମ ବା କୁସ୍ତି। ଅଭ୍ୟାସ, ଅଭ୍ୟାସ ବା ଆମେ ତାକୁ ପ୍ରଥା ବୋଲି କହିଥାଉ, କିମ୍ବା କୌଣସି କାର୍ଯ୍ୟକୁ ଆମେ ଯେଉଁଟା ବାରମ୍ବାର କରିଥାଉ ତାକୁ ଆମେ ଅଭ୍ୟାସ କରିଥାଉ ବା କରାଯାଏ ବୋଲି କହିଥାଉ। ସାହାଯ୍ୟ, କୌଣସି ବ୍ୟକ୍ତିର ବା କାହାଙ୍କର ଯଦି କିଛି ଅସୁବିଧା ଆସିଥାଏ ବା କିଛି ସମସ୍ୟା ଥାଏ, ଆମେ ତାଙ୍କୁ ସାହାଯ୍ୟ କରିଥାଉ, ଅର୍ଥାତ୍ ସହାୟତା। ସାହାଯ୍ୟର ଅର୍ଥ ସହାୟତା। ବାଲ୍ୟକାଳ, ଆମର ବାଲ୍ୟ ସମୟ ବା ପିଲାବେଳ ବା ଶୈଶବ ଅବସ୍ଥାକୁ ଆମେ ବାଲ୍ୟକାଳ ବୋଲି କହିଥାଉ। ବ୍ୟାକରଣ, ପିଲାମାନେ ଆମେ ଯେଉଁ ଭାଷା ସବୁ ପଢ଼ୁଛେ, ହିନ୍ଦୀ ହଉ, ଓଡ଼ିଆ ହଉ, ଇଂରାଜୀ ହଉ, ତାକୁ ପଢ଼ିବା ପାଇଁ କିଛି ନିୟମ ଥାଏ। ତ ସେହି ନିୟାମକ ଶାସ୍ତ୍ରକୁ, ଯେଉଁ ନିୟମ ଗୁଡ଼ିକ ଯେଉଁ ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଥାଏ, ତାକୁ ଆମେ ନିୟାମକ ଶାସ୍ତ୍ର ବୋଲି କହିଥାଉ, ଯାହାକୁ କି ଆମେ ବ୍ୟାକରଣ ବୋଲି କହୁ। ବ୍ୟାକରଣର ଅର୍ଥ ନିୟାମକ ଶାସ୍ତ୍ର। ଆବଶ୍ୟକ, ଆବଶ୍ୟକର ଅର୍ଥ ପିଲାମାନେ ଦରକାର ବା ପ୍ରୟୋଜନ। କିଛି ବାକ୍ୟ ଦେଇଛି, ଆସ ବାକ୍ୟ ଗଢ଼ିବା। ସତ୍ୟାନନ୍ଦ ଆମ ବିଦ୍ୟାଳୟରେ ଅଧ୍ୟୟନ କରେ। ସେ ପାଠ ବହିର ସବୁ ଗଦ୍ୟ ପଦ୍ୟକୁ ଅଭ୍ୟାସ କରିସାରିଛି। ସେ ଅଯଥାରେ ସମୟ ବ୍ୟୟ କରେ ନାହିଁ। ବିଦ୍ୟାଳୟରୁ ଫେରି ସତ୍ୟାନନ୍ଦ ସବୁଦିନ ବ୍ୟାୟାମ କରେ। ତାବଲା ଧରି ବାଦ୍ୟ ବଜାଏ। ସାଙ୍ଗମାନଙ୍କୁ ସେ ସାହାଯ୍ୟ କରି ସେମାନଙ୍କ ସମସ୍ୟା ଦୂର କରେ। କରିବା ବିଦ୍ୟା ଅଧ୍ୟୟନ।
ଗୁରୁଙ୍କ କଥା ଦେଇ ଧ୍ୟାନ। ତ ପିଲାମାନେ, ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ସତ୍ୟାନନ୍ଦ ଆମ ବିଦ୍ୟାଳୟରେ ଅଧ୍ୟୟନ କରେ। ସତ୍ୟାନନ୍ଦ ନାମକ ଜଣେ ବାଳକ ଆମ ବିଦ୍ୟାଳୟରେ ଅଧ୍ୟୟନ କରେ ବା ବିଦ୍ୟା ଶିକ୍ଷା କରେ ବା ପଠନ କରେ। ସେ ପାଠ ବହିର ସବୁ ଗଦ୍ୟ ପଦ୍ୟକୁ ଅଭ୍ୟାସ କରିସାରିଛି। ସେ ଗୋଟିଏ ଭଲ ପିଲା। ସେ ଆମର ପଢ଼ା ବହିର ବା ପାଠ ବହିର ସବୁ ଗଦ୍ୟ ଆଉ ପଦ୍ୟ, ତମେ ଯାହାକୁ ଗଦ୍ୟ ଯେଉଁଟା ଆମେ କଥାରେ ଲେଖା ହେଇଥାଏ ଆଉ ପଦ୍ୟ ଯେଉଁଟା କବିତାରେ ଲେଖା ହେଇଥାଏ, ତାକୁ ସେ ଅଭ୍ୟାସ କରିସାରିଛି। ଅର୍ଥାତ୍ ବାରମ୍ବାର ପଢ଼ିକି ସେ ତାକୁ ଅଭ୍ୟାସ କରିସାରିଛି। ସେ ଅଯଥାରେ ସମୟ ବ୍ୟୟ କରେ ନାହିଁ। ସେ ଅଯଥାରେ କେତେବେଳେ ହେଲେ କିଛି ମୂଲ୍ୟ ନଥିବ ସେପରି କାର୍ଯ୍ୟ ସେ କରେ ନାହିଁ, ଆଉ ତାର ସମୟକୁ ସେ କେବେ ବ୍ୟୟ କରେ ନାହିଁ, ଅର୍ଥାତ୍ ନଷ୍ଟ କରେ ନାହିଁ। ତା ପାଇଁ ସମୟ ବହୁତ ମୂଲ୍ୟବାନ, ଆଉ ସେ ତାର ସମୟକୁ ଉଚିତ କାର୍ଯ୍ୟରେ ହିଁ ବ୍ୟୟ କରିଥାଏ ବା ଖର୍ଚ୍ଚ କରିଥାଏ। ବିଦ୍ୟାଳୟରୁ ଫେରି ସତ୍ୟାନନ୍ଦ ସବୁଦିନ ବ୍ୟାୟାମ କରେ। ବିଦ୍ୟାଳୟରୁ ଫେରିବା ପରେ ସତ୍ୟାନନ୍ଦ ସବୁଦିନ ବ୍ୟାୟାମ କରେ। କୁସ୍ତି ବା କିଛି ଶାରୀରିକ ପରିଶ୍ରମ ଆମେ ଯାହାକୁ କହିଥାଉ, ବ୍ୟାୟାମ କରିଥାଏ। ତାବଲା ଧରି ବାଦ୍ୟ ବଜାଏ। ଗୋଟିଏ ତାବଲା, ତାର ଗୋଟିଏ ବାଦ୍ୟଯନ୍ତ୍ରର ନାମ ହେଉଛି ତାବଲା। ତାବଲା ଧରି ବାଦ୍ୟ ବଜାଏ। ସାଙ୍ଗମାନଙ୍କୁ ସେ ସାହାଯ୍ୟ କରି ସେମାନଙ୍କ ସମସ୍ୟା ଦୂର କରେ। ତା ସାଙ୍ଗମାନଙ୍କୁ ସେ ସାହାଯ୍ୟ କରେ ଆଉ ସାଙ୍ଗମାନଙ୍କର ଯାହା ସବୁ ସମସ୍ୟା ବା ଅସୁବିଧା ଥାଏ ତାକୁ ସେ ଦୂର କରିଥାଏ। କରିବା ବିଦ୍ୟା ଅଧ୍ୟୟନ, ଗୁରୁଙ୍କ କଥା ଦେଇ ଧ୍ୟାନ। ଆମେମାନେ ସମସ୍ତେ ବିଦ୍ୟା ଅଧ୍ୟୟନ କରିବା ଦରକାର ବା ବିଦ୍ୟା ଶିକ୍ଷା ଲାଭ କରିବା ଉଚିତ। କେମିତି ନା ଗୁରୁଙ୍କ କଥା ଦେଇ ଧ୍ୟାନ। ଗୁରୁ ଆମକୁ ଯିଏ ଶିକ୍ଷା ଦେଇଥାନ୍ତି ସେ ହେଉଛନ୍ତି ଆମର ଗୁରୁ, ଆଉ ତାଙ୍କର କଥାକୁ ଧ୍ୟାନର ସହିତ ଆମେ ଶୁଣିବା ଉଚିତ। ଧ୍ୟାନ ଅର୍ଥାତ୍ ଏକାଗ୍ର ଭାବରେ ଶୁଣିବା ହେଉଛି ଧ୍ୟାନ। ତ ଗୁରୁଙ୍କ କଥାକୁ ସବୁବେଳେ ମନ ଦେଇ ବା ଏକାଗ୍ର ଭାବରେ ଶୁଣିବା ଉଚିତ। ଆସ ଗପ ଶୁଣିବା। ପିଲାମାନେ, ଗୋଟିଏ ଗପ ଦେଇଛି। ଗପର ନାଁ ହେଉଛି କୁନି ଝିଅ ଅନନ୍ୟା। ଗୋଟିଏ କୁନି ଝିଅ ଥିଲା, ତାର ନାମ ଥିଲା ଅନନ୍ୟା। ତ ଗପରେ କ'ଣ ଦେଇଛି ଆସ ଦେଖିବା। ମୁଣ୍ଡ ଉପରେ ସୂର୍ଯ୍ୟ, ଟାଣ ଖରା, ଭାରି ଗରମ। ଏହାକୁ ଖାତିର ନ କରି ଧୈର୍ଯ୍ୟ ଧରି ବାପା ଆସିବା ବାଟକୁ ଚାହିଁଥାଏ ଅନନ୍ୟା। କିଛି ସମୟ ଗଲା, କବିସୂର୍ଯ୍ୟ ନଗରରୁ ଆସିଥିବା ବସ୍ ଅଟକିଲା। ଅନନ୍ୟା କହିଲା, ବାପା ବାପା, ମୁଁ ଏଠି। ସେ ବ୍ୟାଗଟା ମୋତେ ଦିଅ। ମୋ ପାଇଁ ଜ୍ୟାମିତି ବହି ଆଣିଛ ତ? ବାପା କହିଲେ, ହଁ ହଁ ଆଣିଛି। କୁନି ଝିଅ ପାଇଁ ଆଣିବିନି? ତ ପିଲାମାନେ, ଇଏ ହେଉଛି ଗପ। ମୁଣ୍ଡ ଉପରେ ସୂର୍ଯ୍ୟ ଅର୍ଥାତ୍ ମଧ୍ୟାହ୍ନ ସମୟ। ଆମର ମୁଣ୍ଡ ଉପରେ ସୂର୍ଯ୍ୟ ଥାନ୍ତି। ତ କେଉଁ ସମୟ ନା ମଧ୍ୟାହ୍ନ ସମୟ। ମୁଣ୍ଡ ଉପରେ ସୂର୍ଯ୍ୟ ଥାନ୍ତି। ଟାଣ ଖରା, ବହୁତ ଖରା ସେତେବେଳେ ହେଇଥାଏ। ଦେଖିବ ସକାଳ ଆଉ ସନ୍ଧ୍ୟା ବେଳ ବା ଅପରାହ୍ନ ସମୟରେ ସୂର୍ଯ୍ୟ ତିର୍ଯ୍ୟକ ଭାବରେ ଥାନ୍ତି ବା ତେରଛା ଭାବରେ ଥାନ୍ତି, ତେଣୁକରି ଖରା ଏତେ ଟାଣ ହୁଏ ନାହିଁ। କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ଥାନ୍ତି ସେତେବେଳେ ଖରା ଟାଣ ହୋଇଥାଏ, ଭାରି ଗରମ। ଏହାକୁ ଖାତିର ନ କରି ଧୈର୍ଯ୍ୟ ଧରି ବାପା ଆସିବା ବାଟକୁ ଚାହିଁଥାଏ ଅନନ୍ୟା। ସେହି କୁନି ଝିଅଟି ଏତେ ଖରା ହେଲେ ମଧ୍ୟ ତାକୁ ସେ ଖାତିର ନ କରି କି ସହି ଭାବୁଥିବ କି ନାଇଁ ମୁଁ ସହିପାରିବିନି, କିନ୍ତୁ ସେ ତାକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ଧୈର୍ଯ୍ୟ ଧରି ଅପେକ୍ଷା କରି ବସିଥାଏ ମୋ ବାପା କେତେବେଳେ ଆସିବେ। ଚାହିଁ ରହିଥାଏ ସେ ତାର ବାପାର ଆସିବା ରାସ୍ତାକୁ ବା ବାଟକୁ। କିଛି ସମୟ ଗଲା। କବିସୂର୍ଯ୍ୟ ନଗରରୁ ଆସିଥିବା ବସ୍ ଅଟକିଲା। କବିସୂର୍ଯ୍ୟ ନଗର ନାମକ ଏକ ସ୍ଥାନ ରହିଛି, ସେଠାରୁ ଯେଉଁ ବସ୍ ଆସିଥିଲା ଆସିକି ସେଠି ଅଟକିଲା ବା ରହିଲା। ଅନନ୍ୟା କହିଲା, ବାପା ବାପା, ମୁଁ ଏଠି। ବାପା କାଳେ ତାକୁ ଦେଖି ନ ପାରିବେ, ସେଥିପାଇଁ ଅନନ୍ୟା ଡାକ ପକାଇ କହିଲା, ବାପା ବାପା, ମୁଁ ଏଇଠି ଅଛି। ସେ ବ୍ୟାଗଟା ମୋତେ ଦିଅ। ତମେ ଯେଉଁ ବ୍ୟାଗ୍ ଧରିଛ ସେ ବ୍ୟାଗଟା ମୋତେ ଦିଅ। ମୋ ପାଇଁ ଜ୍ୟାମିତି ବହି ଆଣିଛ ତ? ସେ ତା ବାପା ଯେତେବେଳେ ଯାଇଥିଲେ ତାର ବାପାଙ୍କୁ ସେ କହିଥିଲା କି ତା ପାଇଁ ଗୋଟିଏ ଜ୍ୟାମିତି ବହି ଆଣିବା ପାଇଁ। ସେଥିପାଇଁ ବାପା ଯେତେବେଳେ ଆସି ବସ୍ରୁ ଓହ୍ଲେଇ ଯାଇଛନ୍ତି, ଅନନ୍ୟା ବାପାଙ୍କୁ ପଚାରୁଛି, ବାପା ବାପା, ମୋ ପାଇଁ ଜ୍ୟାମିତି ବହି ଆଣିଛ ତ? ବାପା କହିଲେ, ହଁ ହଁ ଆଣିଛି। କୁନି ଝିଅ ପାଇଁ ଆଣିବିନି? ମୋର କୁନି ଝିଅ ତୁ, ତମେ କହିଛ ମୁଁ ଆଉ ଆଣିବିନି? ମୋ କୁନି ଝିଅ ପାଇଁ ମୁଁ ନିଶ୍ଚୟ ଆଣିବି। ତ ମୁଁ ତମ ପାଇଁ ଜ୍ୟାମିତି ବହି ଆଣିଛି। ଆଉ ନିଶ୍ଚୟ ତମେ ଯେମିତି ଯଦି ତମ ବାପାଙ୍କୁ କ'ଣ ଜିନିଷ ଆଣିବା ପାଇଁ କହିଥାଅ, ବାପା ଯଦି ଆଣିଥିବେ ତମେ ଖୁସି ହୋଇଯାଅ ନା? ସେହିପରି ଅନନ୍ୟା ମଧ୍ୟ ସେହିପରି ସେଦିନ ବାପାଙ୍କ ଠାରୁ ଜ୍ୟାମିତି ବହି ଆଣିବାର କଥା ଶୁଣି ବହୁତ ଖୁସି ହୋଇଯାଇଥିଲା। ତ ପିଲାମାନେ, ଇଏ ହେଉଛି ତୁମ ପାଠ 21ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ଏହି ବିଷୟଟିକୁ ବଡ଼ ପାଟିରେ ପଢ଼ିବା ପାଇଁ ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।